ପ୍ରଥମେ ମୁଁ ନନ୍ଦିଘୋଷ ରଥକୁ ଦର୍ଶନ କରାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଠାକୁର କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ। ଏବେ ଦେଖୁଛନ୍ତି ଦେବଦଳନ ରଥ, ମା ସୁଭଦ୍ରାଙ୍କର ରଥ। ଏପଟେ ତାଳଧ୍ୱଜ ପ୍ରଭୁ ବଳରାମଙ୍କର ରଥ। ଏ ତିନି ରଥକୁ ଆପଣ ଦର୍ଶନ କରୁଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଆପଣ ମନ ଭରି ଦର୍ଶନ କରନ୍ତୁ, ଉପଭୋଗ କରନ୍ତୁ ପ୍ରଭୁଙ୍କର ଅଲୌକିକ ଲୀଳାକୁ। ଏବେ ସଂକୀର୍ତ୍ତନ ତାଳେ ତାଳେ ଭକ୍ତ ନାଚି ଉଠୁଛନ୍ତି।
ଆଜି ଆମେ ଏହି ଭିଡ଼ିଓରେ ଜାଣିବା ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ, କ'ଣ ଲାଭ ମିଳିଥାଏ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଅଧିକ ଜାଣିବା। ତେବେ ଆସନ୍ତୁ, ଆମେ କିପରି ଏଇ ଶ୍ରୀକ୍ଷେତ୍ର ଧାମ ଶଙ୍ଖକ୍ଷେତ୍ର ପୁରୀରେ ପହଞ୍ଚିଲୁ, ପ୍ରଥମରୁ ଆମେ ଦେଖିବା। ଆମେ ଏବେ ଶ୍ରୀମାର୍ଗରେ ଚାଲିଛୁ। ଶ୍ରୀମାର୍ଗ ଏହା ହେଉଛି ବଡ଼ଦାଣ୍ଡ ଭିଡ଼ରୁ ଭକ୍ତଙ୍କୁ ମୁକ୍ତି ଦେବା ପାଇଁ ଶ୍ରୀ ସେତୁରୁ ଶ୍ରୀମନ୍ଦିରକୁ ଯୋଗାଯୋଗ ପାଇଁ ଏ ମାର୍ଗ ତିଆରି ହୋଇଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଶ୍ରୀ ସେତୁରେ ଆସି ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂରେ ପହଞ୍ଚିବା ପରେ ସେଠାରୁ ଶ୍ରୀମାର୍ଗରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ବା ଆମେ ଯେମିତି ଆସୁଛୁ ସେମିତି ଆସନ୍ତି। ଦେଖନ୍ତୁ, ଆଗରେ ଜଣେ ଭକ୍ତ ମଧ୍ୟ ହ୍ୱିଲ୍ ଚେୟାରରେ ଯାଉଛନ୍ତି। ଇଏ ହେଉଛି ଭକ୍ତଙ୍କୁ ସୁବିଧାରେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ଲାଗି ସେତେବେଳର ରାଜ୍ୟ ସରକାର ଏ ଶ୍ରୀମାର୍ଗର ପରିକଳ୍ପନା କରିଥିଲେ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା 800 ମିଟର ଲମ୍ବ ଓ 12 ମିଟର ଓସାର ବିଶିଷ୍ଟ ଶ୍ରୀମାର୍ଗ ନିର୍ମାଣ ପାଇଁ ପ୍ରାୟ 14 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା।
ଆଉ କିଛି ଦୂର ଚାଲିଲା ପରେ ଆମେ ଜଗନ୍ନାଥଙ୍କର ମନ୍ଦିରକୁ ଦେଖିପାରିବୁ। ଶ୍ରୀମାର୍ଗରୁ ଆମେ ଏବେ ଅବଲୋକନ କରୁଛୁ ଶ୍ରୀ ଜଗନ୍ନାଥଙ୍କର ନେତର ଦୃଶ୍ୟ। ଦେଖନ୍ତୁ, ଆଉ ଅଳ୍ପ ଦୂର ପରେ ଆମେ ଶ୍ରୀମନ୍ଦିରରେ ପହଞ୍ଚିଯିବୁ।
ଶଙ୍ଖ କ୍ଷେତ୍ରକୁ ଆସୁଥିବା ଭକ୍ତମାନେ ଶ୍ରୀମାର୍ଗର ଶଙ୍ଖ ସହ ସେଲ୍ଫି ନେବାକୁ ପ୍ରତିଯୋଗିତା ମଧ୍ୟ କରୁଥିଲେ। ମାତ୍ର ଏବେ ଶ୍ରୀମାର୍ଗର ଶ୍ରୀ ଆଉ ନାହିଁ। ଏବେ ଆମେ ଶ୍ରୀମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣୁ। ଆପଣମାନେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ତିନୋଟି ରଥ ମଧ୍ୟ ଦେଖିପାରୁଛନ୍ତି। ତେବେ ଆସନ୍ତୁ ଜାଣିବା ପୁରୀର କିଛି ପ୍ରାଚୀନ ନାମ। ପୁରୀର ନାମ ଥିଲା ଅନ୍ତର୍ବେଦୀ। ପୁରାଣ ଯୁଗରେ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଦ୍ରି ନାମ ଖ୍ୟାତ ଥିଲା। ତନ୍ତ୍ର ମତରେ ଏହାର ନାମ ଉଡ଼ିଆନ ପୀଠ। ଏହି ପାଞ୍ଚ ଗୋଟି ପ୍ରାଚୀନ ନାମ ବ୍ୟତୀତ ଏହାକୁ ପତିତ ପାବନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯମନିକ କ୍ଷେତ୍ର ପ୍ରଭୃତି କେତେଗୁଡ଼ିଏ ନାମକୁ ସଂସ୍କୃତ ସାହିତ୍ୟ ସ୍ୱୀକାର କରିଅଛନ୍ତି। ପ୍ରାଚୀନ ଐତିହାସିକ ଶିଳାଲିପିରେ ମଧ୍ୟ ପୁରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି ବର୍ଣ୍ଣିତ ହୋଇଛି। ଏବେ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ହୋଇଅଛୁ।
ତେବେ ଆସନ୍ତୁ ଜାଣିବା ରଥଯାତ୍ରା। ଏହାକୁ ଘୋଷଯାତ୍ରା ଓ ଶ୍ରୀଗୁଣ୍ଡିଚା ନାମରେ ମଧ୍ୟ ବେଶ ପରିଚିତ। ଓଡ଼ିଶାର ପୁରୀଠାରେ ପାଳିତ ଓ ଜଗନ୍ନାଥଙ୍କ ସହ ସମ୍ବନ୍ଧିତ ଏ ହେଉଛି ଏକ ହିନ୍ଦୁ ପର୍ବ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀ ରଥଯାତ୍ରା ସର୍ବପ୍ରଥମ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରାଚୀନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମିକା ଯାତ୍ରା, ଦଶାବତାରର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ମଧ୍ୟ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ଅଭିହିତ। କିମ୍ବଦନ୍ତୀ ତଥା ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଜାରା ଶବର ଶରରେ ପ୍ରାଣ ଛାଡ଼ିଲେ ଦ୍ୱାରକାଧିପତି ଶ୍ରୀକୃଷ୍ଣ। ଶେଷତମ ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ। କାରଣ ଅଗ୍ନିର ଦାହିକା ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭିକମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତୁମେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଦିଅ। ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏଁ ଦ୍ୱାର ଖୋଲାଯିବ ନାହିଁ। ମାତ୍ର 15 ଦିନ ପରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ ଉଭାନ ହୋଇଗଲେ। କେବଳ ଅଧାଗଢ଼ା ମୂର୍ତ୍ତି ରହିଗଲା। ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲିଯାଆନ୍ତି ଓ ବାହୁଡ଼ନ୍ତି। ଦୋଳେ ଚ ଦୋଳଗୋବିନ୍ଦଂ ଚାପେ ଚ ମଧୁସୂଦନମ୍ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳେ ଚ ଦୋଳଗୋବିନ୍ଦଂ ଚାପେ ଚ ମଧୁସୂଦନମ୍ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହାର ଅର୍ଥ, ଦୋଳବେଦୀରେ ଦୋଳଗୋବିନ୍ଦ ରୂପୀ ଶ୍ରୀ ଜଗନ୍ନାଥ, ଚନ୍ଦନଯାତ୍ରାର ଚାପରେ ମଧୁସୂଦନ ରୂପୀ ଶ୍ରୀ ଜଗନ୍ନାଥ ଏବଂ ରଥରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ଅର୍ଥାତ୍ ଏ ସଂସାର ଚକ୍ରରୁ ମୁକ୍ତି ମିଳିଯାଏ। ତ ଏ ପ୍ରସଙ୍ଗରେ ମନକୁ ପ୍ରଶ୍ନ ଆସେ, ବିଭିନ୍ନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ଏପରି ଭିନ୍ନ ଭିନ୍ନ ନାମ କାହିଁକି? ଏହାର ଉତ୍ସ କ'ଣ? ଏହାର କିଛି ଶାସ୍ତ୍ରୀୟ ଭିତ୍ତି ଅଛି କି?
ଅବସରରେ ଆଜି ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଏକ ସୁଯୋଗ ମିଳିଛି। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ଆମେ ପହଞ୍ଚି ଯାଇଛୁ ରଥ ଖଳାରେ ଆଉ ଦର୍ଶନ କରୁଛୁ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ, ପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ। ଇଏ ହେଉଛି ଶ୍ରୀମନ୍ଦିର। ଆପଣ ଦେଖନ୍ତୁ, ହେଲା ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ। ଖରା ଅଛି ଏବେ, ତେଣୁ ତା ପାଇଁ ମୁଁ ଗାମୁଛାଟିଏ ରଖିଛି। ବିଶେଷ ଗୁଳୁଗୁଳି ହେଉନି, କିନ୍ତୁ ବହୁତ ଭଲ ପାଗ। ସମୟ ଏବେ 10ଟା 30। ଆପଣ ଏଇଠି ଦେଖନ୍ତୁ, 10ଟା 30 ବାଜିଲାଣି। ମୁଁ ଦେଖାଉଛି।
ରଥ ଫ୍ରଣ୍ଟରେ ବା ସିଂହଦ୍ୱାର ସାମ୍ନାରେ ହାତ ଟେକିକି ଦେଖ।
ବହୁତ ସୁନ୍ଦର ଆଜି ମନ ଭରିକି।
ପାଣି ପାଣି।
ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛୁ। ବହୁତ ଦିନରୁ ଇଚ୍ଛା ଥିଲା ରଥାରୂଢ଼ ଦର୍ଶନ କରିବୁ ଜଗନ୍ନାଥଙ୍କୁ। ତେବେ ସେ ସୁଯୋଗ ଆଜି ମିଳିଛି। ଭଗବାନଙ୍କର ଅପୂର୍ବ କୃପା, ଅପୂର୍ବ କୃପାରୁ ଆମେ ଆସି ପହଞ୍ଚିଛୁ। ପ୍ରଥମେ ମୁଁ ନନ୍ଦିଘୋଷ ରଥକୁ ଦର୍ଶନ କରାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଠାକୁର କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ। ଏବେ ଦେଖୁଛନ୍ତି ଦେବଦଳନ ରଥ, ମା ସୁଭଦ୍ରାଙ୍କର ରଥ। ଏପଟେ ତାଳଧ୍ୱଜ ପ୍ରଭୁ ବଳରାମଙ୍କର ରଥ। ଏ ତିନି ରଥକୁ ଆପଣ ଦର୍ଶନ କରୁଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଆପଣ ମନ ଭରି ଦର୍ଶନ କରନ୍ତୁ, ଉପଭୋଗ କରନ୍ତୁ ପ୍ରଭୁଙ୍କର ଅଲୌକିକ ଲୀଳାକୁ। ଏବେ ସଂକୀର୍ତ୍ତନ ତାଳେ ତାଳେ ଭକ୍ତ ନାଚି ଉଠୁଛନ୍ତି। ଭଗବାନଙ୍କର ସଂକୀର୍ତ୍ତନ। ଏବେ ଆମେ ରଥ ଉପରେ ବଡ଼ ଠାକୁରଙ୍କୁ ଦର୍ଶନ ସାରି ଶ୍ରୀ ସେତୁ ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଛୁ। ତାପରେ ଆମେ ସମୁଦ୍ର କୂଳକୁ ଯିବୁ। ଇଏ ଦେଖନ୍ତୁ, ଶ୍ରୀ ସେତୁରୁ ଶ୍ରୀମନ୍ଦିର ଦେଖାଯାଉଛି। ଏବେ ଆମେ ଶ୍ରୀ ସେତୁରେ ଫେରୁଛୁ ମନ୍ଦିର ଦର୍ଶନ ସାରି। ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ ସାରି ଆମେ ଶ୍ରୀ ସେତୁ ମାର୍ଗରେ ଫେରୁଛୁ। ଏଇଠୁ ମଧ୍ୟ ଆପଣ ଶ୍ରୀମନ୍ଦିରର ଚିତ୍ର ଦେଖିପାରିବେ, ଶ୍ରୀମନ୍ଦିରକୁ ଦେଖିପାରିବେ।
ଇଏ ହେଉଛି ଶ୍ରୀ ସେତୁ, ଟ୍ରମ୍ପେଟ୍ ବ୍ରିଜ୍ ବା ତୁରୀ ଆକୃତିର ବ୍ରିଜ୍। ଏହି ଶ୍ରୀ ସେତୁ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କର ସେତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀ ଜିଲ୍ଲାର ଏହା ସବୁଠୁ ବଡ଼ ଓଭରବ୍ରିଜ୍। ପୁରୀ ଭୁବନେଶ୍ୱର 306 ନମ୍ବର ଜାତୀୟ ରାଜପଥର ବୀର ହରେକୃଷ୍ଣପୁର ମଙ୍ଗଳଘାଟ ଛକ ବାଇପାସ୍ ରାସ୍ତାରୁ ଦୁଇଟି ଓଭରବ୍ରିଜ୍ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚୁଛି। ଆମେ ଏବେ ସେଇଠୁ ଆସୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଶା କରୁଛି ଆପଣ ଏ ଭିଡ଼ିଓଟି କିଛି ଇନଫର୍ମେସନ୍ ଯୋଗାଇଥିବ।